ଆଜି ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 18, ମେଟ୍ରିକ୍ ମାପ ପଦ୍ଧତି। ଆମେ ପୂର୍ବ ଶ୍ରେଣୀରେ ବିଭିନ୍ନ ବସ୍ତୁର ଦୈର୍ଘ୍ୟକୁ କିପରି ସ୍କେଲ୍ ସାହାଯ୍ୟରେ ଏବଂ ମିଟର ଫିତା ସାହାଯ୍ୟରେ ମାପ କରାଯାଏ ଆମେ ଜାଣିଥିଲେ। ଆଜି ଆମେ କେତେ ଗୁଡ଼ିଏ ଦୈର୍ଘ୍ୟକୁ କିପରି ଯୋଗ କରାଯାଏ, କିପରି ବିୟୋଗ କରାଯାଏ, ଗୁଣନ କରାଯାଏ ଏବଂ ହରଣ କରାଯାଏ, ଆଜି ଆମେ ସେ ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଫଳରେ ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଏଠି ଦେଖ, ପିଲାମାନେ ଗୋଟିଏ ମଞ୍ଚ ତିଆରି କରିଛନ୍ତି। ଏହା ହେଉଛି ମଞ୍ଚର ପ୍ରସ୍ଥ। ଏହି ପ୍ରସ୍ଥରେ ସେମାନେ ଦୁଇଟି ବାଉଁଶ ଯୋଗ କରିଛନ୍ତି, ଗୋଟିଏ 5 ମିଟର 75 ସେମି ଆଉ ଗୋଟିଏ 6 ମିଟର 25 ସେମି। ହେଲେ ମଞ୍ଚର ପ୍ରସ୍ଥ କେତେ? 5 ମିଟର 75 ସେମି ଆଉ 6 ମିଟର 25 ସେମିକୁ ଯୋଗ କଲେ ଜଣାପଡ଼ିବ। ଆମେ 5 ମିଟର 75 ସେମି ଏବଂ 6 ମିଟର 25 ସେମିକୁ କିପରି ଯୋଗ କରିବା? ଏଠି ଆମେ ଲେଖିଲେ ପ୍ରଥମ ବାଉଁଶର ଦୈର୍ଘ୍ୟ 5 ମିଟର 75 ସେମି, ଦ୍ୱିତୀୟ ବାଉଁଶର ଦୈର୍ଘ୍ୟ 6 ମିଟର 25 ସେମି। ଆମେ ଏବେ ଦୈର୍ଘ୍ୟ ଦୁଇଟିକୁ ଏକକ ଅନୁଯାୟୀ ତଳକୁ ତଳ ଲେଖିବା। ଦେଖ, ଏଠି ମିଟର, ଏଠି ସେମି। 5 ମିଟର, ଏଠି ଆମେ 5 ଲେଖିବା, ଏଠି ସେମିରେ ଲେଖିବା 75। ଏଠି ଦୈର୍ଘ୍ୟ 6 ମିଟର, ଏଠି ଆମେ 6 ଲେଖିବା, ଏଠି ଲେଖିବା 25। ଏବେ ଆମେ ଯୋଗ କରିବା। 5ରେ 5 ମିଶିଲେ 10, ଶୂନ ରଖିନେଲେ 1। 7ରେ 2 ମିଶିଲେ 9, 1, 10। ଏଠି ଆମେ ଶୂନ ରଖିବା ଆଉ 1 ଏଠି ରଖିବା, କାରଣ ଏଠି ସେମିରେ ଦୁଇଟି ଅଙ୍କ ଅଛି। ଆମେ ଏଠି ଦୁଇଟି ଅଙ୍କ ଲେଖିଲେ ଆଉ 1 ଏଠି ରଖିଲେ। 5ରେ 6 ମିଶିଲେ 11, 1, 12। ଆମର ଯୋଗଫଳ ହେଲା 12 ମିଟର 00 ସେମି। ଏଠି ଦେଖ, ତିନିଟି ବାଉଁଶ, ତିନିଟି ବାଉଁଶର ଦୈର୍ଘ୍ୟ ସମାନ 3 ମିଟର 45 ସେମି। ହେଲେ ତିନି ଖଣ୍ଡ ବାଉଁଶର ମୋଟ ଦୈର୍ଘ୍ୟ ଆମେ କିପରି ବାହାର କରିବା? ତିନି ଖଣ୍ଡ ବାଉଁଶର ଦୈର୍ଘ୍ୟକୁ ଯୋଗ କରିବା କିମ୍ବା ତିନି ଖଣ୍ଡ ବାଉଁଶର ଦୈର୍ଘ୍ୟ ସମାନ ଅଛି, ତେଣୁ ଆମେ 3 ମିଟର 45 ସହ 3 ଗୁଣନ କରିବା। ଆସ ଆମେ କିପରି ଗୁଣନ କରିବା ସେ ପ୍ରଣାଳୀ ଜାଣିବା। ଆମେ ପ୍ରଥମେ ଏକକ ଅନୁଯାୟୀ ତଳକୁ ତଳ ଲେଖିବା। 3 ପଞ୍ଚା 15, ଆମେ ଏଠି 5 ରଖି ଏଠି 1 ରଖିବା। 3 ଚଉ 12, 1 13। ଆମେ ଏଠି 3 ରଖି 1କୁ ମିଟର ଘରକୁ ନେବା। 3 ତିରି 9, 1 10। ଆମର ଗୁଣଫଳ ହେଲା 10 ମିଟର 35 ସେମି। ଅତଏବ 3 ମିଟର 45 ସେମି ଗୁଣନ 3 ସମାନ 10 ମିଟର 35 ସେମି। ଆସ ଆମେ ଅନ୍ୟ ଏକ ପ୍ରଣାଳୀରେ ଗୁଣନ କରିବା। ଦେଖ, 3 ମିଟର 45 ସେମି ସମାନ କେତେ? 3 ମିଟର ଯୋଗ 45 ସେମି ସମାନ 3 ମିଟର ଯେ କେତେ? 1 ମିଟର 100 ସେମି। 3 ମିଟର ଯେ 300 ସେମି ଯୁକ୍ତ 45 ସେମି ସମାନ କେତେ ହେଲା? 345 ସେମି। ଆମେ ଆକୁ ସେମିରେ ପରିଣତ କଲେ। ଏବେ 345 ସେମି ସହ 3 ଗୁଣନ କରିବା। 345କୁ ଆମେ 3ରେ ଗୁଣିଲେ କେତେ ହେଲା? 1035। ଯଦି ତୁମେ ଗୁଣନ ପ୍ରକ୍ରିୟା ଜାଣିବାକୁ ଚାହୁଁଛ, ତାହେଲେ ଉପରେ I ବଟନ୍ରେ ତା'ର ଲିଙ୍କ୍ ଦିଆଯାଇଛି, ସେଥିରେ କ୍ଲିକ୍ କଲେ ତୁମେ ଗୁଣନ ପ୍ରକ୍ରିୟା ଜାଣିପାରିବ। ଦେଖ, 345 ସେମି ଗୁଣନ 3 ସମାନ କେତେ ହେଲା? 1035 ସେମି ସମାନ 1035 ସେମି ଯେ କେତେ? 1000 ସେମି ଯୋଗ 35 ସେମି। 1000 ସେମି ଯେ କେତେ ମିଟର? 100 ସେମିରେ 1 ମିଟର ହେଲେ 1000 ସେମି ଯେ କେତେ? 10 ମିଟର ମିଶାଣ 35 ସେମି ସମାନ ଆମେ ଆକୁ ଲେଖିବା 10 ମିଟର 35 ସେମି। ଆମେ ଆଉ ଗୋଟିଏ ଉଦାହରଣ ନେବା। 7 ମିଟର 45 ସେମିକୁ ଆମେ 7ରେ ଗୁଣିବା। ଆମେ ପ୍ରଥମ ପ୍ରଣାଳୀରେ କରିବା। ଆମେ ଏକକ ଅନୁଯାୟୀ ଆଗ ଲେଖିଦେଲେ, ଗୁଣନ କରିବା। 7 ପଞ୍ଚା 45, ଆମେ ଏଠି 5 ରଖି ଏଠି 4 ରଖିବା। 7 ଚଉ 28, 4 32, ଆମେ ଏଠି 2 ରଖି 3କୁ ମିଟର ଘରକୁ ନେବା।
7 ସତା 49, 3 ଯୋଗ କରିବା 52। ଆମର କେତେ ହେଲା? 52 ମିଟର 25 ସେମି। ଏବେ ଦ୍ୱିତୀୟ ପ୍ରଣାଳୀରେ କରିବା। ଦେଖ, 7 ମିଟର 45 ସେମି କେତେ? 7 ମିଟର ଯୋଗ 45 ସେମି ସମାନ 1 ମିଟର ଯେ 100 ସେମି, 7 ମିଟର ଯେ 700 ସେମି ଯୋଗ 45 ସେମି ସମାନ କେତେ ହେଲା? 745 ସେମି। ଆମେ 745କୁ 7ରେ ଗୁଣିବା। 745କୁ 7ରେ ଗୁଣିଲେ ହେଲା ଆମର 5225। ଆମେ ଏକୁ ଲେଖିବା 745 ସେମି ଗୁଣନ 7 ସମାନ 5225 ସେମି ସମାନ 5225 ସେମି ଯେ ଆମକୁ କେତେ ଲେଖିବା? 5200 ସେମି ଯୋଗ 25 ସେମି ସମାନ 100 ସେମି ଯେ 1 ମିଟର, 5200 ସେମି ଯେ କେତେ? 52 ମିଟର ଯୋଗ 25 ସେମି ସମାନ ଆମର କେତେ ହେଲା? 52 ମିଟର 25 ସେମି। ହରଣ ପ୍ରକ୍ରିୟା। 11 ମିଟର 50 ସେମିକୁ ଆମେ 2ରେ ହରିବା। ଆମେ ପ୍ରଥମେ ଏକକ ଅନୁଯାୟୀ ୟାକୁ ଲେଖିବା, ବିଭାଗ କରିବା। ଏଠି 11 ଅଛି, 2 ପଞ୍ଚା 10। ଆମେ ଏଠି ଲେଖିବା 2 ପଞ୍ଚା 10, ବିୟୋଗ କରିବା 1। ଏଠୁ ଆମେ 5 ତଳକୁ ଆଣିବା, କେତେ ହେବ? 15। 2 ସତା 14। ଆମେ ଏଠି ସେମି ଉପରେ ଲେଖିବା 7। 2 ସତା 14, ପୁଣି ବିୟୋଗ କରିବା 1। ଏଠୁ 0 ଆମେ ଆଣିବା 10। 2 ପଞ୍ଚା, ଏଠି ସେମି ଉପରେ ଲେଖିବା 2 ପଞ୍ଚା 10, ଭାଗ ଶେଷ 0। ଆମର କେତେ ହେଲା ଭାଗଫଳ? 5 ମିଟର 75 ସେମି। ଏବେ ଆମେ ଆକୁ ଆଉ ଗୋଟେ ପ୍ରଣାଳୀରେ କରିବା, ଦ୍ୱିତୀୟ ପ୍ରଣାଳୀ। ଦେଖ, 11 ମିଟର 50 ସେମିକୁ ଆମେ ପ୍ରଥମେ ସେମିରେ ପରିଣତ କରିବା। 11 ମିଟର ଯୋଗ 50 ସେମି ସମାନ 11 ମିଟର ଯେ 1100 ସେମି ଯୋଗ 50 ସେମି ସମାନ 1150 ସେମି। 1150କୁ ଆମେ 2ରେ ଭାଗ କରିବା। 1150 ସେମିକୁ 2ରେ ଭାଗ କଲେ କେତେ ହେଲା? 575 ସେମି। 575 ସେମି ଯେ କେତେ? 500 ସେମି ଯୋଗ 75 ସେମି ସମାନ 500 ସେମି ଯେ କେତେ ମିଟର? 5 ମିଟର ଯୋଗ 75 ସେମି ସମାନ 5 ମିଟର 75 ସେମି। ଭାଗଫଳ ହେଲା 5 ମିଟର 75 ସେମି। ଦୁଇଟି ପ୍ରଣାଳୀରେ ଭାଗଫଳ ସମାନ 575 ସେମି।